ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଉତ୍ସବରେ କୋଭିଡ ନିୟମକୁ ଯେମିତି ଦଳି ମକଚି ଫୁ କରି ଉଡ଼େଇ ଦେବାର ଦୃଶ୍ୟ ସାମ୍ନାକୁ ଆସିଛି, ଏ ସମସ୍ତଙ୍କୁ ହିଁ ବିଚଳିତ କରିବ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ଚିତ୍ରଟି ରହିଛି, କେତେ ସଂଖ୍ୟାରେ ଏଠି ପିଲାମାନେ ସାମିଲ ହେଇଛନ୍ତି। ଗୋଟିଏ ସ୍ଥାନରେ କୋଭିଡ କଟକଣା ନାହିଁ, ପୁରା ଜନଗହଳି ଦେଖାଯାଉଛି ଚିତ୍ରଟିକୁ ଦେଖିଲେ। ବିଶ୍ୱବିଦ୍ୟାଳୟର 15ତମ ବାର୍ଷିକ କ୍ରୀଡ଼ା ଉତ୍ସବ ସରିବା ପରେ କ୍ୟାମ୍ପସରେ ଏଭଳି ନାଚ ଗୀତର ଆସର ହୋଇଥିଲା। ତେବେ ରେଭେନ୍ସାର କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ଆଳରେ ସବୁ ନିୟମକୁ ଦଳି ମକଚି ମାଟିରେ ମିଶାଇ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରେଭେନ୍ସା କୁଳପତି, ପ୍ରଫେସର, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତେ। ତେବେ ଏହା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିବାରୁ ପୋଲିସ ନଜରକୁ ଆସିନଥିଲା। କିନ୍ତୁ ଏ କଥାଟି ସ୍ପଷ୍ଟ, ପୋଲିସ ଦେଖୁନାହିଁ ବା ପୋଲିସ ନଜର କରିପାରି ନାହିଁ, ପ୍ରଶାସନ ନଜର କରିପାରି ନାହିଁ, କିନ୍ତୁ କରୋନା ନିଶ୍ଚୟ ନଜର କରୁଛି। ପିଲାମାନେ, ଅଧ୍ୟାପକ, ଅଧ୍ୟାପିକାମାନେ, ଯେଉଁ ବରିଷ୍ଠ ବ୍ୟକ୍ତିବିଶେଷ ବୃନ୍ଦ ରହିଛନ୍ତି ସେଠି, ସେମାନେ ନିଶ୍ଚୟ ବୁଝିବା କଥା ଯେ କିଏ ଦେଖୁ ନ ଦେଖୁ, ଅନ୍ତତଃ କରୋନା ତ ଦେଖୁଛି, ସେ ଭୟଟି ନିଶ୍ଚୟ ରହିଛି। ତେଣୁ ଏମିତି ନାଚ ଗୀତରେ ଆମେ ଯଦି ମସଗୁଲ ରହିବା, କାହା ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା କଥା ସମସ୍ତେ ଯେମିତି ଭୁଲି ଯାଇଛନ୍ତି, ତାହେଲେ କରୋନା କେମିତି ଆମକୁ ଦେଖିବ ନା, ଏଇ ଭୟଟି ତ ରହିବା କଥା। ତେଣୁ ଏଇ କଥାରୁ ଜଣାପଡ଼ୁଛି ଯେ ସେଲିବ୍ରେସନ୍ ମୋଡ଼ରେ ଯଦି ଆମେ ସମସ୍ତେ ଏଇ ସମୟରେ ଅନ୍ତତଃ ଆସିବା, ତାହେଲେ କାହାକୁ ଆମେ ବୁଝେଇବା? ରାଜ୍ୟର ଅନ୍ତତଃ 4 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ବିଶ୍ୱ ବଜାରରେ ଯେଉଁ ସ୍ଥିତି ଉତ୍ପନ୍ନ, ଉତ୍କଟ ସ୍ଥିତି ଉତ୍ପନ୍ନ ହେଉଛି, ସେଇ ସ୍ଥିତିରୁ ବୁଝିଯିବା କଥା। ଯେଉଁମାନେ ପାଠ ପଢ଼ୁଆ ସେମାନେ ଅନ୍ତତଃ ବୁଝିବା ଦରକାର, ନଚେତ୍ କାହାକୁ ସେମାନେ ବୁଝେଇବେ, କାହାକୁ ଆମେ ସଚେତନ ରହିବା କଥା କହିବା? ଅଧିକ ଆଲୋଚନା କରିବା। ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି, କଟକ ରିପୋର୍ଟର। ଜୟ, ଏଭଳି ସ୍ଥିତି କେମିତି ଉତ୍ପନ୍ନ ହେଲା? ଅର୍ଥାତ୍ କିଏ ଅନୁମତି ଦେଲା? କେମିତି ପିଲାମାନେ କେହି ଭାବିଲେ ନାହିଁ ଯେ କରୋନା ସମୟରେ ଅନ୍ତତଃ ଆମେ ସତର୍କ ରହିବାର ଆବଶ୍ୟକତା ରହିଛି? ପ୍ରତ୍ୟେକ ଦିନ ଆମେ ଟେଲିଭିଜନ ଜରିଆରେ ଏବଂ ବିଭିନ୍ନ ବିଜ୍ଞାପନ ଜରିଆରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି, ତା ସତ୍ତ୍ୱେ ପିଲାମାନେ କେମିତି ଏଭଳି ହେୟଜ୍ଞାନ କରୁଛନ୍ତି?
ଦେଖନ୍ତୁ, କୋଭିଡ ପରି ଗୋଟେ ମହାମାରୀକୁ ଯିଏ ପାଖରୁ ଦେଖିଛି, ଅନ୍ତତଃ ଆମେ ସମସ୍ତେ ଏ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅତି ନିକଟରୁ ଏହାକୁ ଦେଖି ଆସୁଛନ୍ତି ଏବଂ ଏପର୍ଯ୍ୟନ୍ତ ପୁଅକୁ ହରେଇଥିବା ମାଆର ଆଖିରୁ ଲୁହ ଝରିବା ବନ୍ଦ ହେଉନାହିଁ, ମାଆକୁ ହରେଇଥିବା ପୁଅ ଆଖିରୁ ମଧ୍ୟ ଲୁହ ଝରିବା ବନ୍ଦ ହେଉନାହିଁ। ଏ ପ୍ରକାର ପରିସ୍ଥିତି, ଏଭଳି ସ୍ଥିତିରେ ଆମେ ଯଦି ସଚେତନ ନ ହେବା, ଯେଉଁ ଘଟଣାଟି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବର୍ତ୍ତମାନ ଚର୍ଚ୍ଚା ହେଉଛି କଟକ ସହରରେ, ଯେଉଁଭଳି ଭାବରେ ଆଥଲେଟିକ୍ ମିଟ୍ର ଆୟୋଜନ କରାଯାଇଥିଲା, କୌଣସି ଶିକ୍ଷାନୁଷ୍ଠାନରେ ଏ ପ୍ରକାରର ଆଥଲେଟିକ୍ ମିଟ୍ ହେଉ, ଆନୁଆଲ୍ ଫଙ୍କସନ୍ ହେଉ, ଅନ୍ୟ କୌଣସି ପ୍ରକାରର ଉତ୍ସବ ହେଉ, ଏଇଟା ଗୋଟେ ଆନନ୍ଦର ପରିବେଶ, ସୁଖର ଖୁସିର ବାତାବରଣ ଥାଏ। କିନ୍ତୁ ୟା ଭିତରେ ଆମେ ମହାମାରୀକୁ ମଧ୍ୟ ଦୃଷ୍ଟି ଦେବା ଦରକାର। ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କ୍ରୀଡ଼ା ଶିକ୍ଷକ କହୁଥିଲେ ଯେ ଆଥଲେଟିକ୍ ମିଟ୍ର କ୍ଲୋଜିଂ ଆନାଉନ୍ସ ହେଇଗଲା ପରେ, ସରିଯିବା ପରେ ଉଦଯାପନୀ ଉତ୍ସବ ଏ ଘଟଣାଟି ଘଟିଥିଲା ଏବଂ ଏଠି 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, ସେମାନଙ୍କର ସମର୍ଥକ, ଭଲେଣ୍ଟିୟର୍ସ ମାନେ ଥିଲେ, ଆଥଲେଟିକ୍ ମିଟ୍ର ଅଫିସିଆଲ୍ସ ମାନେ ଥିଲେ ଏବଂ ରେଭେନ୍ସାର ଛାତ୍ରଛାତ୍ରୀମାନେ ମଧ୍ୟ ଥିଲେ। ତାପରେ ଯେଉଁ ପ୍ରକାରର ଘଟଣା ଘଟିଲା ସେ ସମ୍ପର୍କରେ ସେ ଯଦିଓ ସିଧାସଳଖ କିଛି କହିନାହାନ୍ତି, ସେ କହିଛନ୍ତି ଏକଥା ପିଲାମାନଙ୍କୁ ପଚାରିଲେ ଭଲ ହେବ। ତେବେ ଏ ପ୍ରକାରର ଆମେ କହିପାରିବା ଛାତ୍ରଛାତ୍ରୀଙ୍କର ଉତ୍ସାହ ଉଦ୍ଦୀପନା ଟିକେ ଦି ପାଦ ଆଗକୁ ବଢ଼ିଗଲା ଗୋଟେ ଅବୁଝା ବାଟରେ, ଏକଥା ନିଶ୍ଚିତ ଆମେ କହିବା ଏବଂ ଏଇଟା ଭୁଲ। ବର୍ତ୍ତମାନ ବହୁତ ସଚେତନ ଆମକୁ ହେବାକୁ ପଡ଼ିବ। ଏବଂ
କିନ୍ତୁ ଯେଉଁ ଚିତ୍ରଟି ରହିଛି ଜୟ, ସେଥିରେ ଜଣାପଡ଼ୁନି ଅନ୍ତତଃ କର୍ତ୍ତୃପକ୍ଷ ବା କିଏ ବି ପିଲାମାନଙ୍କୁ ଟିକେ ବୁଝେଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଯେ ଆପଣମାନେ ବର୍ତ୍ତମାନ ଯେଉଁ ସମୟ ଦେଇ ଗତି କରୁଛନ୍ତି, ଆପଣଙ୍କୁ ସତର୍କ ରହିବା କଥା। କେହି କେତେ କାହିଁ ବୁଝେଇଲା ଭଳି ଲାଗୁନାହିଁ।
ଦେଖନ୍ତୁ, ଏ ସମ୍ପର୍କରେ କୁଳପତି ହୁଅନ୍ତୁ ବା ରେଜିଷ୍ଟ୍ରାର ହୁଅନ୍ତୁ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ରେଭେନ୍ସା କର୍ତ୍ତୃପକ୍ଷଙ୍କର, କାହାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ଯାହା ସେ କ୍ରୀଡ଼ା ଶିକ୍ଷକ କେବଳ ତାଙ୍କର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆମେ ପିଲାମାନଙ୍କୁ କହିଥିଲୁ, ବୁଝେଇଥିଲୁ, କିନ୍ତୁ ତାପରେ କୌଣସି ଫଳ ହେଲା ନାହିଁ। ଏବଂ ଏଇଟା ଗୋଟେ ଦୁଃଖଦ କଥା ଏବଂ ଏଇଟା ସମସ୍ତେ ସଚେତନ ହେବା ଦରକାର। ରେଭେନ୍ସା ଭିଆନ ଯିଏ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ, ଗୋଟେ ମର୍ଯ୍ୟାଦା ବା ଶିକ୍ଷାନୁଷ୍ଠାନ ଆମେ କହିପାରିବା, ଗୋଟେ ଐତିହାସିକ ଶିକ୍ଷାନୁଷ୍ଠାନ ଏବଂ ସେମାନେ ମଧ୍ୟ ଯଥେଷ୍ଟ ଶିକ୍ଷିତ ଛାତ୍ରଛାତ୍ରୀ, ସେମାନେ ଯେଉଁଠି ସେମାନେ ଯେଉଁ ପାଠ ପଢୁଛନ୍ତି ସେଠି, ଏବଂ ସେମାନେ ବୁଝିବା ଦରକାର ଏ ପ୍ରକାରର ଗୋଟେ ଆପଣଙ୍କର କାର୍ଯ୍ୟକଳାପ କେବଳ ଆପଣଙ୍କୁ ନୁହଁ, ଆପଣଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଅସୁବିଧାରେ ବିପଦର ପକେଇ ପାରେ। ଇଏ ଗୋଟେ ଜଟିଳ ସ୍ଥିତିରେ ଆମେ ସମସ୍ତେ ଗତି କରୁଛନ୍ତି ଏବଂ କଟକ ମହାନଗର ନିଗମ, ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଏବେ ଆସି ପହଞ୍ଚିଛି, ଏ ବାବଦରେ ମଧ୍ୟ ଗୋଟେ ନୋଟିସ୍ ଜାରି କରିପାରେ ରେଭେନ୍ସାକୁ, ଏ ସମ୍ଭାବନା ମଧ୍ୟ ରହିଛି।
ତ ଆପଣ ଦେଖନ୍ତୁ, ସେ ଭିଜୁଆଲ ଆପଣ ଦେଖିବେ, ଶହ ଶହ ସଂଖ୍ୟାରେ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେଠି ଅଛନ୍ତି। ଗୋଟେ ସମୟରେ ଯେଉଁ ସମୟରେ ଆମେ ସମସ୍ତେ ଲଢ଼ୁଛନ୍ତି, ଗାଇଡ଼ଲାଇନ୍ ଇସ୍ୟୁଜ୍ କରାଯାଇଛି, କୌଣସି ପ୍ରକାର କ୍ରାଉଡିଂ କୁହନ୍ତୁ, ଗ୍ୟାଦରିଂ, କଂଗ୍ରିଗେସନକୁ ଆଭଏଡ୍ କରିବା ପାଇଁ ସରକାର ବାରମ୍ବାର କହୁଛନ୍ତି। ଏ ପ୍ରକାର ସ୍ଥିତିରେ ଏଇଟା ନିଶ୍ଚିତ ଭାବରେ ଆମକୁ ବିପଦକୁ ଠେଲି ଦେବାର ଅନେକ ସମ୍ଭାବନା ରହିଛି ଏବଂ ଏ ବାବଦରେ ପିଲା ଯଦି ନ ବୁଝିବେ, ତାଙ୍କୁ କେହି ବୁଝେଇ ପାରିବେନି। ଆମେ ଆଶା ରଖିବା ଯେ ଦାୟିତ୍ୱବାନ ଛାତ୍ରଛାତ୍ରୀ ହିସାବରେ ସେମାନେ ମଧ୍ୟ ଆଗକୁ ବୁଝିବେ, ଏ କଥାକୁ ଧ୍ୟାନ ଦେବେ। ଆମେ ସେଲିବ୍ରେସନ କରିବା, କିନ୍ତୁ ଯେଉଁ ଗାଇଡ଼ଲାଇନ୍ ରହିଛି, ସାମାଜିକ ଦୂରତ୍ୱ କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ଏସବୁକୁ ଆମେ ଭୁଲି ଯିବାନି। ଆନନ୍ଦ ଉତ୍ସବ ତା ବାଟରେ ଯିବ, କୋଭିଡର ମହାମାରୀ ବିରୁଦ୍ଧରେ ଲଢ଼େଇ ମଧ୍ୟ ତା ସାଙ୍ଗରେ ଆଗକୁ ଯିବା ଦରକାର। ଏକଥା ଯଦି ପିଲାମାନେ ନିଜେ ନ ବୁଝିବେ, ତାଙ୍କୁ କେହି ବୁଝେଇବା ବଡ଼ କଷ୍ଟ ହେଇପାରିବ।
ପାଠ ପଢୁଆ ପିଲା, ତା ସହିତ ଗୋଟେ ଶୈକ୍ଷିକ ପରିବେଶ, ସେଇଠି ଯଦି ଏଇଭଳି ବ୍ୟତିକ୍ରମ ଦେଖାଯାଏ ତାହେଲେ ସମସ୍ତେ ଏଥିରେ ବ୍ୟଥିତ ହେବେ। ଅନ୍ତତଃ ଯେଉଁ ସମୟରେ ଗୋଟେ କଟକଣା ପରିବେଶ ଭିତରେ ଆମେ ରହୁଛେ, କଟକଣାକୁ ମାନିବା ଭଳି ସ୍ଥିତି ଏଇ ବାଧ୍ୟ ହୋଇ ଆମ ସାମ୍ନାରେ ଛିଡ଼ା ହେଉଛି। ତେଣୁ ସେଇ କ୍ଷେତ୍ରରେ ଆମକୁ ଟିକେ ବେଶୀ ସତର୍କ ରହିବା କଥା। ଏ କଥାଟି ଆମେ ବାରମ୍ବାର ମଧ୍ୟ କହୁଛୁ, ସମସ୍ତେ ଜାଣିଥିବେ ନିଶ୍ଚୟ। ତା ସତ୍ତ୍ୱେ ଇଏ ସମ୍ପୂର୍ଣ୍ଣ ଭାବରେ ବେଖାତିର ଭାବ ପ୍ରଦର୍ଶନ ବୋଲି କୁହାଯିବ। ତେଣୁ ତା ସହିତ ପ୍ରଶାସନିକ ସ୍ତରରେ କେମିତି କାର୍ଯ୍ୟାନୁଷ୍ଠାନ ହୋଇପାରେ ସେ ଦିଗରେ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଜୟ ମହାନ୍ତି ଆଲୋଚନା ରହିଥିବାରୁ।